ଏଠି ଆଉ ସବୁ ପାନିଆ କ'ଣ ହେଲା? ଏଠି ୟେଲୋ କଲର ଆଉ ଗୋଟେ ସ୍କାଏ କଲର ପାନିଆ। ଏଇଟା ଭାଙ୍ଗିକି ରାସ୍ତା ଖଣ୍ଡିଆ। ଆଉ ସେମିତିଆ ପାନିଆ ଆଣିଦେଇଛି ଆଉ କାଟିବନି ଆଉ ପାନିଆ। ଏଇ ଗୁଗୁ କୁଆଡ଼େ ଫୋପାଡ଼ିଛି? ରହ, ସେ ନାକ ପାଖ କ'ଣ ହେଇଛି? କଳା ଲଗେଇବୁ?
ନା।
ତୁ ବଡ଼ ପିଲା ହେଇଗଲାଣି, ଆଉ କଳା?
ଲଗେଇବି।
ଠିଆ। ନିଶ୍ଚୟ ଯାଇଛି 2 ଘଣ୍ଟା ପାଣି ପିଇ। ଠିଆ, ବ୍ୟାଗ୍ ଆଣି। ପାଣି ବୋଟଲ ପଶେ। ରିଷି, ଏ ରିଷି, ରିଷି। Jingle bell. ତମେ ନବ ଟିଆକୁ? ଯିବୁടി? ଭାଇକି ଡାକିବୁ। ଭାଇ, ପାଣି ବୋଟଲ ଆଣିଲୁ? ଭାଇ ଗୋଟେ କାମରେ ଯାଇଥିବ, ଆଉ ଗୋଟେ କୋଉ କାମରେ ପହଞ୍ଚିଯିବ। ଏ ଆଇଲା, ଆସେ। ଚାଲେ, ତୁ ଗାଧେଇବୁ, ଚାଲେ। ମୁଁ ତ ଓହୋ, ରିଷି, ରିଷି, ରିଷି।
ସେ ପଡ଼ିଯିବ।
କଣ ନେଇଛୁ ଆଜି ଟିଫିନରେ? କଣ ନେଇଛୁ ଆଜି ଟିଫିନରେ? କଣ ନେଇଛୁ?
ଓ, ବିସ୍କୁଟ ଆଉ ଡାର୍କ ଫାଣ୍ଟା ଆଉ ଡାର୍କ ଫାଣ୍ଟା। ହଉ ବାବା, ଟାଟା, ଯା।
ବିସ୍କୁଟ ଆଉ
ଖୁଡ଼ି ତୁ ବା
ନାଇଁ, ମୁଁ
ଆରେ ତ ଘୋଷା ତ କାଇଁ ରିଷି?
ଆରେ ମା ଯିବନି, ମା ତ ଛାଡ଼ି ଦେଇ ଆସିବ। ଚାଲେ, ମୁଁ ତ ଚକୋଲେଟ।
ଆରେ ରିଷି, ତୁ ଚାଲୁ, ଗାଧେଇବୁ ଚାଲୁ। ମୁଁ ତତେ ତୋ ପାଇଁ ଖାଇବାକୁ ନେଇ ଆସୁଛି, ଖାଇବୁ। ଗୁଗୁର ଆଜି ସ୍କୁଲ ନାହିଁ। ନାହିଁ କଣ, ମୁଁ ପଢ଼ିଥିଲି ମେସେଜ୍, କିନ୍ତୁ ମୁଁ ଜାଣିନଥିଲି, ମାନେ ଡେଟ୍ ଆଜି ଦେଖିନି। ମୁଁ ଭାବିଲି ଫ୍ରାଇଡ଼େରେ ତ ଛୁଟି ଆଉ ଗୁଡ଼୍ ଫ୍ରାଇଡ଼େ ମାନେ ଫ୍ରାଇଡ଼େ ଛୁଟି। ଆଉ ମୁଁ ଆଜି ପଢ଼ିନି, ଚୈତ୍ର ପୂର୍ଣ୍ଣିମା ପାଇଁ ବି ତାଙ୍କର ଛୁଟି ଦେଇଛନ୍ତି। ଡେଟ୍ ସ୍କୁଲ ଯାଇକି ଫେରିଲା, ତାକୁ ବି ଗାଧେଇ ସାରିଲେ, ବହୁତ ଝାଳ ହେଇଯାଇଥିଲା ନା। ଆଉ କଳା ପାଉଡ଼ର ଲଗେଇଦେବା। ଆସେ, ସାଉଣ୍ଡ କମା, ସାଉଣ୍ଡ କମା ବାବା। କଳା ପାଉଡ଼ର ଟିକେ ଲଗେଇଦେ। ଭୋକ ଲାଗିଲାଣି। କାଲି ବୋଧେ ଦି ଜଣଙ୍କର ଛୁଟି ହବ, ତୋର ଭାଇର ବୋଧେ କାଲି ଛୁଟି। ଯିବା ବୁଲି? ଟେମ୍ପୁ ଆଗ। ହଉ, ଯିବା। ଆଉ ଆଖି ବୁଜୁ। ଦେଖେ, ବେକ ଦେଖେ, ଦେଖେ ମୁଣ୍ଡ, ମୁହଁ ଟିକେ ଦେଖେଇବୁ ଟିକେ ଏପଟକୁ ଅନା। ଚୁଟି ଏବେ କଟା ହେଇଥିଲା ତ ଚୁଟି କେତେ ଶୀଘ୍ର ବଢୁଛି କିରେ ବାବୁ ନା? ତ ଯୋଉ କଥାକୁ ସେଇ କଥା ହେଇଗଲା। ଚୁଟି ଆହୁରି ଗୁଣ୍ଡ କରିଦେଇଥିଲେ ଭଲ ହେଇଥାନ୍ତା, ଛୋଟ କରିଦେଇଥିଲେ ଭଲ ହେଇଥାନ୍ତା, ଗୁଣ୍ଡ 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 ଗୁଣ୍ଡ। ନହେଲେ ଟ୍ରିମର ମାରିକି ଏକାଥରେ ସବୁ ନଣ୍ଡୁ କରିଦେବି। ଚାଲ, ଭୋକ ଲାଗିଲାଣି। Hi.
Hi.
Good morning.
Good morning.
Welcome to my channel. Welcome to Mama channel.
Welcome to
ହଁ, ଚାଲନ୍ତୁ। ବାବା, volume, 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 volume କମ୍ କର। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ ଅଛି ନିଶ୍ଚୟ ସେୟାର କରିବି, ଆଉ ଆପଣମାନେ ନିଶ୍ଚୟ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ। ଆମର ଖୁଡ଼ି ପିଠା କରୁଛନ୍ତି, ଆଉ ମୋର ଗୁଗୁ ପାଇଁ ପୂଜା ବସିଛି, ସେପଟେ କ୍ଷୀର ବସିଛି। ଏତିକି ବେଳୁ କେତେ ଗରମ ହେଲାଣି ନା? ତମଠୁ ତ ଝାଳ ବାହାରୁନି, ଦେଖୁନ ମୋଠୁ।
କାଲି ରାତି ଜମା ଶୋଇ ହେଲାନି।
କାହିଁ ପଳେଇଲେନି ସେପଟକୁ ଏସରେ?
ଟେନସନ୍ ଜମା କିଛି ବି ନୁହଁ।
ଦେଖୁନ, ଏତେ ଜୋରେ ଝାଳ ବାହାରୁଛି, କିନ୍ତୁ ମୋର ଏଇଠୁ ପୁରା ତଣ୍ଟି ପୁରା ଦରଜ ଯେ ମାନେ ଇଏ।
ଦାଦାଙ୍କୁ ଡକ୍ଟର ଗୋଟେ କଥା, ମେଡ଼ିସିନ ଖାଅ, ଯାହା ଯେମିତି ଟେନସନ୍ ନିଅନି।
ମୋର ଥଣ୍ଡାଟା ରହୁଛି ଭିତରେ। ନାକରୁ କିଛି ଇଏ ବାହାରେନି।
ଡକ୍ଟର ଭଲ ଡକ୍ଟର ଷ୍ଟ୍ରେଟ୍, ମୁଁ ପୁରା କହିଦେବି।
ଆମର ହବ ପଣସ ଡାଲମା।
କ'ଣ ରୋଷେଇ କଲାନି? କ'ଣ କହୁଛୁ?
ବୋଉ ପଣସ ହେରିକା କାଟିକି ପ୍ରେସରରେ ବସେଇ ଦେଇଛନ୍ତି। ବଡ଼ ପ୍ରେସର ବସେଇଲେନି?
କ'ଣ ହବ?
ଏଇଟା ଫୁସଫୁସ ହେଇ ବାହାରିବ ତା ଉପରୁ। ତା ଦେହରେ ପାଣି ଦେଇଦେଲେ ଫସଫସ ହେଇ ବୋହିବ, ଅସନା ହବ ନା ନାଇଁ? ଆରେ, ସେ ବଡ଼ ପ୍ରେସରରେ ବୋହି ବସେଇ ଦେଇଥାନ୍ତ, ଧୋଇ ଦେଇକି ଥୋଇ ଦେଇଥାନ୍ତ, ରାତିରେ ସେଥିରେ କ'ଣ ହବ? ଝାଳ ଏତେ ବାହାରୁଛି ଯେ ମୋ ଚୁଟି ପୁରା ଓଦା, ଜମା ଶୁଖୁନି ପୁରା। ଦେଖୁନ, ଚାଲିଛି ଆମର ଖାଇବା। ଝିଅ, ଖାଉନ, ଖା, ଆଗ ଖା। ଗୋଳେଇ ଦେବି? ହଉ। ଲୁଣ ଧଇଲେ ସେ କ'ଣ ଖାଇବ? ମାମା, ଟିକେ ଆଗ ଡାଲମା ଗୋଳଉଛି, ଦେଖେ ଏଇଟା ରାଗ ଲାଗୁଛି କି ତତେ? ମମି ତ ଅଳ୍ପ ଲଙ୍କା ଲୁଣ ଦେ, ଖା, ରାଗ ଲାଗିବ ଯେ ସାଧା ଡାଲମା ନେଇ ଆସିବୁ ତୋ ପାଇଁ। ଗୁଗୁ, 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 ଭଲ ଦଶା ଅଛି ଯେ ଥୋଇଦେ। ଆମର ଚାଲୁ ଖାଇବା ପାଇଁ। ଏଥର ଖରାଦିନ ଆସିଲା, ଆଇସ୍କ୍ରିମ୍। ଶୀଘ୍ର ଶୀଘ୍ର ଉଠିବ ଯଦି ଦେଖିଦେବ, ତାକୁ ଥଣ୍ଡା ହେଇଯାଇଛି। ଆଜି ଏତେ ଜୋରେ ଖରା, ପାଣି ପଡ଼ିଯାଉଛି ଫେରେ ଏଇନେ ଏତେ ଜୋରେ ବର୍ଷା ହେଉଛି। ତୁ କାହିଁ ସେଠି ହାତ ଦେଖିଛୁ?
ପାଣି ବୋହୁଛି।
ଆଉ ଲାଇନ୍ ନାହିଁ, ଆମେ ଦୁଇ ଜଣ ଝରକା ପାଖରେ ବସିଛୁ। ଚାଲିଛି ମୋର ଚାହା। କ'ଣ ହେଲା? ତୁ ଏ ବର୍ଷାରେ କୋଉଠିକି ଯିବୁ? ଚାଲ, ଏଇ ବାଥରୁମ୍ ଚାଲ। ଆରେ, ଅନ୍ଧାର ହେଇଛି ତା ଉପର। ଇଏ ଆମର କଖାରୁ ପିଠା, କଖାରୁ ଆଉ ପିଆଜ ଦିଆ ହେଇକି ପିଠା ହେଇଛି। ଏଇଟା ତାର ସେଦଟା, କଖାରୁ ଏଥିରେ ପଡ଼ିଛି। ଇସ୍, କ'ଣ ଆମେ ଏଇଠି ବସିଛୁ। ଗୁଗୁ ଗଲା ହାରି ବଜାରକୁ, ପାଠ ପଢ଼ିବ କ'ଣ। ବୋଉଙ୍କର ମୁଣ୍ଡ ବୁଲଉଛି, ବୋଉ ଗଲେ ଡକ୍ଟରଙ୍କ ପାଖକୁ, ସେ ଜିଦି କରିକି ଯାଇଛି। ଆଉ ବର୍ଷା ଯେହେତୁ ହେଇଛି, ବର୍ଷା ପବନ ଏତେ ଜୋରେ, ଲାଇନ୍ ନାହିଁ। ଆଉ ଆମର ଇନଭର୍ଟରରେ ଚାଲିଛି ଯେତିକି। ଆଉ ଉପରେ ଏତେ ଗରମ ହେବ ଯେ ଲାଇନ୍ ନଥିଲେ ଗୋଟେ ପଟ ଫ୍ୟାନ୍ ବୁଲିବ, ଆଉ ଗୋଟେ ପଟ ଫ୍ୟାନ୍ ବୁଲିବନି। ତାପରେ ଘର ଭିତରେ ନା ବାମ୍ଫ ବାହାରୁଛି ବହୁତ ଜୋରେ। ଖୁଡ଼ି ସେଠି ବସିଛନ୍ତି। ଖୁଡ଼ି ସେଠି ବସିଛନ୍ତି, ମୁଁ ଏଇଠି ବସିଛି, ଆଉ କେହି ନାହାନ୍ତି। ରିଷି ଯାଇଛି ଖାଇବା ପାଇଁ, ସେଠି ପାଲା ହେଉଛି। ଆଉ ସାନ ଖୁଡ଼ି ଉପରେ ଅଛନ୍ତି। ବୋଉ ଯାଇଛନ୍ତି ତ ଡକ୍ଟର ପାଖକୁ, ମୋର ଖୁଡ଼ିଙ୍କର ଏଇଠି ବସିଛୁ। ଆଉ ଆମର ଅଲରେଡ଼ି ସରିଗଲାଣି, ସନ୍ତୁଳା ସରିଗଲାଣି, ରୁଟି ହେଇନି, ହେବ ଗରମ ଗରମ ରୁଟି। ଆଉ ଖାଲି ଗୁଗୁ ପାଇଁ ରୁଟି ପଡ଼ିଯାଇଛି, ଆଉ କାହା ପାଇଁ ରୁଟି ହେଇନି।
ଏତେ ଜୋରେ ଗରମ, ଦେଖ ପିଠିଟା କେମିତି ଝାଳରେ ଶୋଇପଡ଼ିଛି। ବସିଛି ଏଇଠି। ତାଙ୍କର ମୋବାଇଲ ଦେଖୁଛନ୍ତି। ଆଜ ବସି ପାଠ ପଢ଼ିବୁ। ଦେହ ଖରାପ ହେଇଛି ତୋର? କୋଉ ଆଡ଼ୁ ତୋ ଦେହ ଖରାପ ହେଇଛି? ଆଇଲୁ, ଦିଟା ଦିଟା ବାଜିଗଲେ ତ ପିଠିରେ ତୋ ଦେହ ଖରାପ ଛାଡ଼ିଯିବ। ଆଣେ ଷ୍ଟାଣ୍ଡ ଆଣେ, ଆସେ ବସି ପାଠ ପଢ଼ିବା। ତୋ ଦେହ କିଛି ହେଇନି, ଆଇଲୁ ଗପର। ଆ ଆ, ପାଠ ପଢ଼ିବୁ। ତୋ ଦେହ କ'ଣ ହଉଛି? ନାଇଁ, ତୋ ଦେହ କିଛି ହେଇନି, ତୁ ଆଇଲୁ ବସି ପାଠ ପଢ଼। ବାଡ଼ି ଦେଖୁଛୁ ଟି? ତୁ ଆଇଲୁ ଗୁଗୁ, ଆସ ଆସ, ବସି ପାଠ ପଢ଼ିବୁ, ଆସ। ତାକୁ ପାଠ ପଢ଼ିବାକୁ କହୁଛି ମୋ ଦେହ ଖରାପ ହେଇଛି, ମୁଁ ପାଠ ପଢ଼ିବିନି। କିନ୍ତୁ ଗାଲୁଆ କଥାବାର୍ତ୍ତା କରୁଛି ଦେଖୁଛନ୍ତି। ସକାଳୁ ତ ଏମିତି ହେଉଛନ୍ତି ଯେ ପାଗଳ କରିଦେଉଛନ୍ତି ମୋତେ। ବାବୁନୁ, ଆ ବସି ପାଠ ପଢ଼ିବ ଆସେ। ମୋ ଦେହ ଖରାପ ହେଇଛି।